ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
मुझे माफ करना ओ साई राम, सबसे पहले लूंगी मेरे बच्चों का नाम, पहले लूंगी मेरे बच्चों।
ଆଉ ସିଏ ମମି ଡାଡି ତ ଇଏ ଗୋଟେ ଗୁନ୍ଦରେଇକି ବଚ୍ଚ କହିଦେଲା। ଆଉ ମାନେ ଏପର୍ଯ୍ୟନ୍ତ ଖାଇବା ସରିନି। ମାନେ ବୋଉ ଟିକେ ରଖିଥିଲା, ତାକୁ ସିଏ ବି ଆଣି ଚାଟି ସାରିଲାଣି।
ସରିଲାଣି କୋଉଠି? ଶୁଣ, ଏ କୋଉ ସରିଲାଣି, ଆରମ୍ଭ।
ହୁଁ, ଆରମ୍ଭ ହେଲା।
ଏନେ ଚା ପିଇବୁ?
ଆହୁରି ଚା ରୁଟି ଅଛି,
ହଁ, କଣ କହୁଛ? ହଁ, କୁହ କୁହ, କଣ କହୁଥିଲ? ହଁ, କଣ କହୁନ, କୁହ, କଣ କହୁଥିଲ?
ସରି ନାହିଁ।
ହୁଁ ହୁଁ ହୁଁ।
ଏଇଟା ହଉଛି ଆରମ୍ଭ ମାତ୍ର ଟିକେ, ଆହୁରି ଅଛି ଚା ରୁଟି।
ତାପରେ ଆଉ ଏପଟେ ଯୋଉ ଆମର ଯୋଉ ଏପଟେ ଯୋଉ ଗାଈ ଯୋଉ ଗୋବର ଛାଡିଛି।
ତାପରେ ରୋଷେଇ ମଝିରେ ଆଉ କଣ ଟକରା ମକରା ଜିନିଷ ଚୋବା ଚୋବି।
ମୁଁ ଲଗି ପଳେଇବି ଡ୍ୟୁଟି।
ଡ୍ୟୁଟି ଗଡ।
ଖାଇ ଖାଲି ପାରୁଛି।
ବେକାରିଆ କଥା ଗପିବନି ତମେ
କଣ
ମମି ନିଜେ ଏ ବାପା ପୁଅ ଦି ଜଣ ଯାକ।
କଣ ଏ ମୋ ପୁଅ ଏଥର କଣ କଲା?
ମୋ ରିଷି ତ ସବୁବେଳେ ଟୁସ୍ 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 କରି ଛାଡୁଥିବ।
ତାର ଗ୍ୟାସ ପ୍ରବଳ।
ଖୁଆଇଦେଲେ ସାଙ୍ଗେ ସାଙ୍ଗେ ଉଠିକି ନାଚ।
ମା କହିଲି, ମୁଁ କାଲି କଣ ରାଗୁଥିଲୁ ନା? ମୁଁ ରାଗିବି?
ରାଗି
ଆଉ କଣ ଖାଇବା ଆଣିଦେବି କି? ରୁହ ରୁହ, ମୁଁ ଆଉ ଗୋଟେ କଣ ଦେଖେ, ହଣ୍ଡା ଡେକ୍ଚି କଣ ଅଛି? ହଣ୍ଡା ଡେକ୍ଚି।
ହେ ନାଇଁ ନାଇଁ, ମୁଁ ରୁଟି ମନେ ନାଇଁ ରଖିଥିଲି, କାଲି ଖାଇବାକୁ ହେଲେ।
ଏଇଥିରେ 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 ଏଇଥିରେ
ହଁ, ହଣ୍ଡା ଡେକ୍ଚି। ହଁ, ନିଅ ନିଅ ନିଅ, ମାଣ୍ଡୁ ଖାଅ ମାଣ୍ଡୁ। ଆଉ କଣ ଖାଇବ?
ଏଟା ତମେ ଖା,
ଧର ଧର, ମାଣ୍ଡୁ ଧରନ, ମାଣ୍ଡୁ ଧରନ, ଧରନ ମାଣ୍ଡୁ ଧର, ଏଇଟା ବି ଧର, ଛେନା କେକ୍ ଧର, ସବୁ ଧର।
ଏତେ ଖାଇପାରିବିନି।
କେତେ କେତେ କେତେ? ଆଉ ସବୁ ତ ଖାଇଦବ। ଆଉ ଏଇଟା କେତେ ଗୋଟେ ପାଟି ପୁରେଇଲ ଦେଖିବା କେମିତି ତମ ବେଙ୍ଗଖିଆ ପାଟି।
ବଡଟା ଦଉନୁ।
ଜାଗା ହବନି, ପଡିଗଲା ମୋ ଛେନା କେକ୍, ଜାଗା ହବନି।
ହାଁ, ତମ ବେଙ୍ଗଖିଆ ପାଟି କେମିତି ଦେଖିବା। ହୁଁ,
ତମ ଦେଖିବା ପାଇଁ ରଖିବା ପାଟି କେମିତି
ବୋଉ ବି ସାଙ୍ଗମାନେ ସକାଳୁ ପୁରା ଥାଳି ଉଡ଼େଇ ଦେଇଛି, ପୁରା ପୋଛି ଦେଇଛି।
ଆମେ ଟିକିଏ ବା, ଏଇ ତ ଆରମ୍ଭ। ଆମେ ଚାଲିଲୁ, ଆଉ ଶେଷ ପର୍ଯ୍ୟନ୍ତ ଆହୁରି ଅଛି ଚା ରୁଟି।
ହଁ, ଆଉ ତମେ ଖାଅ, ଆମେ ଚାଲିଲେ ଡ୍ୟୁଟି। ଆମେ ତମ ସାଙ୍ଗରେ ରହିବୁ, ମାନେ କୁଇଣ୍ଟାଲ କିଲେ ହେଇଯିବି। କୁଇଣ୍ଟାଲ ପୁଣି ବଢି ବଢି ଆହୁରି ଓଜନ ବଢିଯିବ। ମୋର ଏମିତିରେ
ତୋ ସାଙ୍ଗରେ ରହିବୁ କୁଇଣ୍ଟାଲ ହେଇକି ଦେଖିବୁ ଦେଖିଆ।
ଧଇଲୁ। ସାଙ୍ଗମାନେ, ମୋ ଚେହେରା ଦେଖୁଛ କେତେ ମାନେ ସ୍କେଲିଟନ୍ ଚେହେରା, କେତେ ମୋର ୱେଟ୍ ଆପଣ କହିପାରିବେ? ସେଦିନ ମାପୁଥିଲି, ମୋର ପାଖାପାଖି 81 କିଲୋ ହେଲା।
ଏରା ଟାଇଟ୍ ହେଲା।
ବୋଉର ହେଲା 80, ମୋର 81। ଆଉ ଇଏ ଗୋଟେ ପିଲା, ଆର କୁଇଣ୍ଟାଲ 3 କିଲେ। ମାନେ ବାବା ହେଲେ ଗୋଟେ କୁଇଣ୍ଟାଲ। ଏ ବାବା କେତେ ବୋଇଲେ?
କୁଇଣ୍ଟାଲ 5।
କୁଇଣ୍ଟାଲ 5। ଇଏ ହେଲା ଇଏ କୁଇଣ୍ଟାଲ 3, କୁଇଣ୍ଟାଲ 3।
ଲକିର 1.5 କୁଇଣ୍ଟାଲ। ନାଇଁ, 1.5 କୁଇଣ୍ଟାଲ।
ମୁଁ 81 କିଲୋ, ବୋଉ 80 କିଲୋ।
ନାଇଁ ବେ, ଲକି 1.5 କୁଇଣ୍ଟାଲ।
ଆଉ ଭାଉଜ ବୋଧେ 1.5 କୁଇଣ୍ଟାଲ ପାଖାପାଖି ହେବେ।
ସୀମା ସେଇଠି ଥିଲେ ରାଗୁଥିବ ଶୁଣିକି।
ଭାଉଜ ପାଖାପାଖି 1.5 କୁଇଣ୍ଟାଲ ହେବେ। ଭାଇ ହବ ମୋ ସାଙ୍ଗରେ 80 କିଲୋ ପାଖାପାଖି।
ଭାଇ ଝଡ଼ିଗଲାଣି।
ହଁ, ଭାଇ ଚଢି ଯାଇଛି ଟ୍ରେନିଂ।
ଆମେ କଣ ପାପ କରୁଥିଲୁ?
କଣ?
ଆମେ ସବୁ 1.5 କୁଇଣ୍ଟାଲ ବାଲା, ତମେ 81 ବାଲା।
ନାଇଁ ନାଇଁ, ତମେ କୁଇଣ୍ଟାଲ 3 କିଲେ, ଆଉ ବୋଉ କୁଇଣ୍ଟାଲ ନାହିଁ, ସେ 80 କିଲୋ ମାତ୍ର ହେଇଛି।
ହୁଁ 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 ହୁଁ
ଆଗରୁ ଥିଲା କୁଇଣ୍ଟାଲ, କମିଯାଇଛି। ଆଉ ଭାଉଜ 1.5 କୁଇଣ୍ଟାଲ ପାଖାପାଖି ଅଛନ୍ତି।
ହୁଁ।
ଭାଉଜ ସାଙ୍ଗମାନେ, ଭାଉଜ ନାହାନ୍ତି, ସିଏ ଅଛନ୍ତି ତାଙ୍କ ମାନେ ଏଠି ବାପାଙ୍କ ଘରେ ଅଛନ୍ତି। ପାଖାପାଖି ଓଜନ 1.5 କୁଇଣ୍ଟାଲ ହେଇଛି। ତାପରେ
ଆଇଲା ବେଳକୁ କେତେ କୁଇଣ୍ଟାଲ ହେଇଥିବ ସୀମା?
ସିଏ ଆଇଲେ ଲକ୍ଷେ ଗୋଟେ କୁଇଣ୍ଟାଲ 75 କିଲୋ ପାଖାପାଖି ହେଇଥିବେ।
ବେକାରିଆ କଥା ଗପିବନି ହେଲା।
1.5 କୁଇଣ୍ଟାଲ, 1.5 କୁଇଣ୍ଟାଲ। ରୁହ ରୁହ, ଯୋଉ ବିପିଏଲ ଚାଉଳ ମିଳୁନି, ଯୋଉ ଓଜନ କରାହଉଛି, ଆଉ ଚାଉଳ ଓଜନ ଗୋଟେ ପଟ କିଲୋ ପଲା ପଟ ଥୋଇଦବ, ଲକି ପଟ ଥୋଇଦବ, ତାହେଲେ ଓଜନ କରିବ ତାଙ୍କର। ଆଉ
ଟିକେ ଇମାଜିନ କଲ କେମିତି ଲାଗିବ ମୁଁ ଓଜନ ହେଲା ବେଳେ।
କାହିଁ ବସିବ ନେଲା ପରେ ସେ ଦଣ୍ଡି ହବ।
ଭାଇ ଝଡ଼ିଗଲାଣି। ଅନୁନୁ ପିଟି ପ୍ୟାରେଡ କରିକି ତା ଗୋଇଠି ପୁରା କଣ ହେଇଛି ଯେ ପୁରା ଦରଜ ହେଇ କାଲି ଯାଇଥିଲା ମେଡିକାଲ।
ମୁଁ କଣ ଝଡ଼ିନି? ଦେଖୁନୁ କଣ କଳା ହେଇଗଲାଣି।
ତୁ ତ ଝଡ଼ି ଯାଇଛୁ। ତୁ କଣ କହିଲୁ ଷ୍ଟ୍ରଙ୍ଗ?
ମୋ ହାଡ଼ ଟିକେ ଷ୍ଟ୍ରଙ୍ଗ ଅଛି ବୋଲି ମୋ ଓଜନ ଜଣା ପଡୁନି। ଅନଉଛି କରେ କରେ କାଳେ କ୍ୟାମେରା ଯଦି ସୁଟିଂ ନ ହେଇଥିବ, ପୁଣି ଗୋଟେ ମାଣ୍ଡୁ ଖୋଲି ଖାଇ ଦେଇଥାନ୍ତା। ଏଇନେ କ୍ୟାମେରାଟା ଲାଗିଗଲେ ସୁଟିଂ ହଉଛି, ଆଉ କଣ କରିବ?
କାହିଁ ସେ କଣ ଅନ୍ୟ ବେଳେ ଖାଇପାରିବନି?
ନାଇଁ, ସେ କ୍ୟାମେରା ଦେଖିଲେ ଖାଉନି, ଡରୁଛି, ମାନେ କାଳେ କିଏ କହିଦବ ଟିକେ।
କିଛି ମୁଁ ଫାଷ୍ଟ ଲାଷ୍ଟ ଖାଇବାରେ ନୋ ଲାଜ, ସେ ଭୋଜି ହଉ ଯାହା ହଉ।
ଖାଇବାରେ ନୋ ଲାଜ। ଗୋଟେ ଗୀତ ଗାଇଲେ ଶୁଣିବା ଟିକେ। ଆଉ ଗୋଟେ ଗୀତ ଗାଅ ଶୁଣିବ। ତମର ଗାଅ, ତୋର ବୋଉ ଗୋଟେ ଗାଇବ। ଜଲ୍ଦି ଗାଅ, ଜଲ୍ଦି ଗାଅ, ମୋ ଡ୍ୟୁଟି ଟାଇମ୍ ହେଲାଣି।
ହଁ, ହଠାତ୍ କିନା ମନେ ପଡୁନି ବା।
କହୁନୁ, ଯାହା ଗୋଟେ ଗାଅ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, ମରାଠୀ, ଉର୍ଦ୍ଦୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ସେତିକି।
ତାପରେ ତାପରେ କଣ?
ହଁ, ଆଉ ମନେ ପଡୁନି।
ଏ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ନିମ୍ବ ପିତା।
ଆଉ ମମିଙ୍କର, ମମି ଗୋଟେ ଗାଇବେ ସେତିକି ମନେ। ମମି
ବର୍ତ୍ତମାନ ବୋଉ ଗାଇବ, ବୋଉର ପାଳି, ତାର ମା ଗାଇବ। ଏ ମା ଏଠିକା। ହଁ ବୁଗା।
मुझे माफ करना ओ साई राम, सबसे पहले लूंगी मेरे बच्चों का नाम, पहले लूंगी मेरे बच्चों का नाम, मुझे माफ करना
ଆଉ ସିଏ ମମି ଡାଡି ତ ଇଏ ଗୋଟେ ଗୁନ୍ଦରେଇକି ବଚ୍ଚା କହିଦେଲା। ଆଉ ତ ଅତି ସୁନ୍ଦର ଗୀତ, ଅତି ଭଲ ଗୀତ।
ଇଏ କଣ
ଦେଖେ ତୋ ବୋଉ ଗୀତ ଗାଉଛି, ତୋ ବୋଉ ଗୀତ ବୋଲୁଛି।
ओ साई राम, मुझे माफ करना ओ साई राम।
ଗୀତ ବୋଲୁଛି। ପାଠେଇ
ହେଁ, ତୋ ବୋଉ
ପାଠେଇ ତ ଗୀତ ବୋଲିବ।
ହେଲା କହୁଥିଲୁ କାହିଁକି?
ର ର, ତୁ ଗୋଟେ ଗୀତ ବୋଲେ। ତୋ ନାତୁଣୀ ବୋଲିଲା, ତୋ ବୋହୂ ବୋଲିଲା, ତୋ ବୋହୂର ବୋହୂ ବୋଲିଲା, ତୁ ବୋଲେ। ତୁ ଗୋଟେ ଗୀତ ବୋଲେ।
ମତେ
ଆଉ ଟିକେ ବୋଲ ଦେ, ଟିକେ ବୋଲ ଦେ।
ମୋର ଆସିନି।
ଏବେ ଶୁଣ ତ, ଆମେ ପାଠ ଇଏରାକ ଆମେ ଶୁଣିପାରିବୁନି ରେ
ଯାହା
ମୁଁ କଣ ପାଠ ପଢିଛି?
ବାବା।
ପାଠ କାଁ ଯୋଉମାନେ ପଢି ଗୀତ ବୋଲିବେ? ଲକ୍ଷ୍ମୀଙ୍କ ପାଠ ପଢିଛି, ସେ ପୁଣି ଗୀତ ବୋଲିଲା ନା ନାଇଁ?
ହଁ, ଇଏ ପାଠେଇ।
ମିନିଂଟା ପଚାରିଲ କଣ?
ଶାଶୁ ବୋହୂ ସମସ୍ତେ ସେଇଆ।
ନାଇଁ, ମିନିଂଟା ପଚାରିଲ, ମମି ସିନା ପଚାରି ପାରୁନାହାନ୍ତି।
ସେ ପୁରୁଣା କାଳିଆ ଭାଷା, ପାଠେଇକି ମାନେ ଉଚ୍ଚ ଶିକ୍ଷିତା।
ହଁ, ତମେ କାଇଁ ସେ ୱାର୍ଡଟା କହୁଛ ତମ ପାଟିରେ?
ଆରେ ମୁଁ କହୁଛି, ସେ କହିଲା ହେଟା ତା ମାନେ ହେଲା ଉଚ୍ଚ ଶିକ୍ଷିତା।
ହଁ, ହୁଁ,
ଗୋଟେ ଗୀତ ବୋଲେ, ବୋଲୁନୁ, ଯୋଉ ଗୀତ ଜାଣିଛୁ ଗୋଟେ ବୋଲେ।
କୋଉ ଗୀତ ଜାଣିଛି? ନାଇଁ, ଖାଲି ହାଏ ହାଏ।
ହଉ ତାହେଲେ ହାଏ ହାଏ କରେ, ହାଏ ହାଏ କରେ,
ମତେ କାହିଁ ମିଶଉଛୁ?
ହାଏ ହାଏ କରେ। ଆଉ ତତେ ମିଶେଇ ତୁ ମେନ୍ ଲୋକଟା, ମେରୁଦଣ୍ଡ। ହଁ ବୋଲେ ଦେ।
ହାଏ ହାଏ କରିବି।
ହଁ କରିବୁନୁ ହବ କେମିତି?
ହାଏ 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 ହାଏ।
ହଁ ଲକ୍ଷ୍ୟ, ଆଉ ଗୋଟେ ଗୀତ ବୋଲୁନ, ମା ଏଇନା ଉପଦେଶ ସବୁ ଶୁଣେଇ ଦେଇକି ଯିବ।
ହେଲା, ମତେ କାହିଁ ମିଶଉଛୁ ଆଉ?
ଆରେ ଗେଲା କରିଦେଲେ ରାଗିଛି, ତାଟେ ଗେଲା କଲେ ତୋ ରାଗିଛି।
ନାଇଁ ମ।
ୟାକୁ
ହଁ ଓ ଓ ଶଳା ମଳିଆ ସବୁ ଖାଇଦେଲା।
ହେଲା।
ହଁ ଆଉ ତାକୁ ତାକୁ ହଁ ଯା,
ରଖିଦେ, ନାଇଁ ତ ଆସିପାରିବନି।
ଇଏ ତ ମୋର
ସିଏ ତ ତୋର ସୁନା ବୋହୂଟା।
ସୁନା ବୋହୂ ମୋର।
ରହବେ ଆବେ ହେତିକି କରେ।
ଇଏ ରାନ୍ଧେଣା ସାଙ୍ଗେ କେହି ମିଶେଇ ପାରୁନା।
ହଁ ହଁ
କେହି କେତେ ଦିନ ଭୁବନେଶ୍ୱରରେ ରହୁଥିଲି।
ପରିବା କେମିତି କାଟିଲ ପଚାରୁନ ନା, କହିବାନି ପରିବା କେମିତି କାଟିଲ?
ହଉ ହଉ ହଉ, ତାହେଲେ ଆଉ ସମସ୍ତେ ଟାଟା କରିଦିଅ, ଭିଡ଼ିଓ ବନ୍ଦ କରିବା। ଟାଟା କର ଲକି, ଟାଟା ବା। ପୁଣି ଥାଳି ଦେଲାଣି ଖାଇବ।
କରିବି।
ହଁ ହଁ ହଉ,
କରିବି ପା।
କଣ ଖାଇବାକୁ?
ବାଏ ବାଏ।